ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। Episode number 376, The Secret Knowledge, page 72ର ଆରମ୍ଭ। ଆମେ ଆଜି ଆଲୋଚନା କରିବା ସଂକଳ୍ପ ପଶ୍ଚାତରେ ତାଙ୍କର ଶକ୍ତି। ଆଉ ଥରେ କହୁଛି, ସଂକଳ୍ପ ପଶ୍ଚାତରେ ଜନନୀଙ୍କର ସାମର୍ଥ୍ୟ, ପ୍ରବହମାନ ସାମର୍ଥ୍ୟ ଆମେ ଆଲୋଚନା କରି ଆସୁଛନ୍ତି। ପାଞ୍ଚଟି ଲାଇନକୁ ଆମେ ତିନିଟି ଏପିସୋଡ଼ ଏପର୍ଯ୍ୟନ୍ତ ହେଲାଣି ଆମେ ଆଲୋଚନା କରୁଛନ୍ତି। ଗତକାଲି ମଧ୍ୟ ଆମେ ତାର ଟିକେ ଝଲକ ଆଲୋଚନା କରିଥିଲେ ଯେ ଏଇଠୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଯେଉଁମାନେ କେତେ ଗୁଡ଼ିଏ କାଟାଗୋରୀର ଲୋକ ପହଞ୍ଚୁଛନ୍ତି, ଅନ୍ତତଃ ଆମେ ଦେଖିବାକୁ ପାଉଛୁ ଯେଉଁ କେଉଁ କାଟାଗୋରୀର ଲୋକ ଆମେ ଦେଖୁଛନ୍ତି। ପ୍ରଥମ କାଟାଗୋରୀର ଲୋକ ଅଛନ୍ତି, ସେ ଜମା ଦେଖିବାକୁ ଚାହିଁବେନି, ଶୁଣିବାକୁ ଚାହିଁବେ ନାହିଁ। ବାରମ୍ବାର ସେଇ କଥା କୁହାଯାଉଛି, କାହିଁକି ତା ଭିତରେ ପଶିବା, ତା ଭିତରକୁ ଇଚ୍ଛା କରିବା, ଯିବା ନାହିଁ। ଦ୍ୱିତୀୟ କାଟାଗୋରୀର ଲୋକ କିଛି କିଛି ପଢ଼ୁଛନ୍ତି, କାରଣ ଗୋଟେ ସମୟ ଥିଲା, ଆପଣମାନଙ୍କର ଏଇ ଅନୁଭୂତି ଥିବ, ଗୋଟେ ଗୋଟେ ସମୟ ଥିଲା ଯେଉଁ ସମୟରେ ଲୋକ ଫାଙ୍କା ସମୟ ପାଇଲେ ରିଟାୟାରମେଣ୍ଟ ପରେ ସେମାନେ ଭାବୁଥିଲେ ଆମେ କିଛି କିଛି ପଢ଼ିବୁ, ସେମାନେ କିଛି କିଛି ପଢ଼ିବୁ। କିନ୍ତୁ ବର୍ତ୍ତମାନର ଆପଣଙ୍କର କୋର୍ସ କରିକୁଲମ୍ ଆପଣଙ୍କର ଯେମିତି ହେଲାଣି, ଏସବୁ ବିଷୟରେ ଆପଣଙ୍କର ଟିକେ ଟିକେ ସାମାନ୍ୟ ଧାରଣା ଥିବ। ଏମିତି କରିକୁଲମ୍ ଏମିତି ଅବସ୍ଥାକୁ ଆସିକରି ପହଞ୍ଚିଲାଣି, ଯେଉଁ ସମୟରେ କ'ଣ କରୁଛନ୍ତି, ଆପଣ ଯାହାକୁ ଭାବୁଥିଲେ ମୁଁ ଚାକିରି ସାରିକିରି ପଢ଼ିବୁ, ତାହା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀରେ ପଢ଼ିବା ଆରମ୍ଭ କରୁଛନ୍ତି। ମନେ ରଖିଥାନ୍ତୁ, ଇଭିନ୍ ଆପଣ 10th class ଭିତରେ ସେକ୍ସପିୟର, ୱାର୍ଡ଼ସୱାର୍ଥ କିମ୍ବା ବିଭିନ୍ନ ପ୍ରକାର ଫିଲୋସଫି ଆକୁ ସବୁ ପଢ଼ୁଛନ୍ତି। ଗୋଟେ ଗୋଟେ ଜିନିଷ ଆପଣ କଲେଜରେ ପଢ଼ୁଥିଲେ, ଯାହାକି ବର୍ତ୍ତମାନ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀରେ ଆପଣ CBSE, ICSE ସିଲାବସରେ ପାଉଛନ୍ତି ଆଉ ଭଲକରି ପାଉଛନ୍ତି। ତେଣୁ ସେମାନେ ଯେତେବେଳେ ରହିଯାଉଛନ୍ତି, ତା'ର ପରବର୍ତ୍ତୀ ଅବସ୍ଥାକୁ ସେମାନେ ଖୋଜୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ସମସ୍ତେ ଏମିତି ଲେଜି, ଆଇଡିଲ୍, ଇନର୍ଟ ହେଇକରି ବସୁଛନ୍ତି। ଜୀବନରେ ଖୋଜୁଛନ୍ତି, କାରଣ ସିଏ ବି ମଧ୍ୟ ସେମାନଙ୍କ ଭିତରେ ଗୋଟେ କିଛି ଜର୍କ ଆସିଲାଣି। ଜର୍କ ମାନେ ଆପଣ ବୁଝୁଛନ୍ତି, ଧକ୍କା ଆସୁଛି ଯେ କ'ଣ ଜୀବନର ଅଛି। ସମସ୍ତେ ତ ଆଉ ଗୋଟାଏ ପ୍ରକାର ଯିବେ ନାହିଁ, ଗୋଟାଏ ପ୍ରକାର ଜୀବନରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ସେମାନେ ଖୋଜି ଖୋଜି ଚାହୁଁଛନ୍ତି ଯେ ଆଉ କ'ଣ ଅଛି। ତେଣୁ ସେମାନେ ପଢ଼ୁଛନ୍ତି। ପ୍ରଥମ କାଟାଗୋରୀର ଲୋକ ସେମାନେ ଦେଖନ୍ତି ନା, ଜାଣନ୍ତି ନା, ଛାଡ଼ନ୍ତୁ, ଯାହା ହେଉଛି ହେଉଛି, ଆରାମରେ ଅନ୍ଧ ଭଳିଆ ଜୀବନ କଟେଇବା ଗଲା। ଦ୍ୱିତୀୟ କାଟାଗୋରୀର ଲୋକ ଅଛନ୍ତି, ପଢ଼ୁଛନ୍ତି, ବୁଝୁଛନ୍ତି, କିନ୍ତୁ they don't have any guiding light. କିଏ ତାଙ୍କୁ ଆଗକୁ ନେବ, କ'ଣ କରିବେ? ସେମାନେ ବି ଏପର୍ଯ୍ୟନ୍ତ ବୁଝି ନାହାନ୍ତି ଯେ ସେମାନଙ୍କ ପାଇଁ ଏସବୁ ଆବଶ୍ୟକ ଅଛି ବୋଲି, ଆବଶ୍ୟକ ଆସିଲେ ଅଛି ବୋଲି। ତାକୁ ଯାହାକୁ ମା ଆପଣମାନଙ୍କୁ ବୁଝାଉଛନ୍ତି, ଦୁଇଟା ଜିନିଷ ଯଦି ରହିବ ତାହେଲେ ଆପଣ କ'ଣ କରିବେ, ଏ ଲାଇନ୍କୁ ଥରେ ଆସିଲେ ଛାଡ଼ିକିରି ଯିବେ ନାହିଁ। ଅନ୍ତତଃ ଏ ଯୋଗ ପ୍ରୋସେସ୍କୁ ବା ଏକ୍ସକ୍ଲୁସିଭଲି ଇଣ୍ଟିଗ୍ରାଲ ଯୋଗ ପ୍ରୋସେସ୍କୁ ଯଦି ଆସିଥିବେ, ଆପଣ ତାକୁ ଛାଡ଼ିକିରି ଯିବେ ନାହିଁ। ପ୍ରଥମ କଣ୍ଡିସନଟା ହେଉଛି କ'ଣ? ଇନର୍ କଲ୍ ଯଦି ପାଇଥିବେ, ଇନର୍ କଲ୍ ପାଇଥିବେ।
Goodbye.
ତେଣୁ ଯେଉଁ ଦୁଇ ସେକେଣ୍ଡ କାଟାଗୋରୀର ଲୋକ, ପ୍ରଥମତଃ ସେମାନେ ତା ଭିତରକୁ ପ୍ରବେଶ କରିବାକୁ ଚାହୁଁନାହାନ୍ତି, ଖୁସିରେ ଅଛନ୍ତି ବା ଦୁଃଖରେ ଥାଆନ୍ତୁ, ତା ଭିତରେ ପ୍ରବେଶ କରିବାକୁ ଚାହୁଁନାହାନ୍ତି। ସିଏ ତାଙ୍କର ସୃଷ୍ଟି, ତାରି ଭିତରେ ସେମାନେ ଖୁସି ଅଛନ୍ତି। ଅନ୍ୟ ଯେଉଁ କାଟାଗୋରୀର ଲୋକ, ସେମାନେ ଖୋଜୁଛନ୍ତି, କାରଣ ସେମାନେ ହାୟର ଫିଲୋସଫି କ'ଣ, ଜୀବନ କ'ଣ, ଜୀବନ ଦର୍ଶନ କ'ଣ, ବାଟ କ'ଣ, ଲକ୍ଷ୍ୟ କ'ଣ, ମିଶନ କ'ଣ, ଭିଜନ କ'ଣ, କେହି କିଛି ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ତାକୁ ୟୁଟିଲାଇଜ୍ କରିପାରୁନାହାନ୍ତି। ହୁଏତ ବୋଲିକିରି କହୁଛି, କିଛି କିଛି ଲୋକ ଆସୁଛନ୍ତି। ତାପରେ ସେମାନେ ଏତେ ଡେରିରେ ଆସିଲେଣି ବି, ସେମାନଙ୍କ ଭିତରେ ପେସେନ୍ସ, ଗାଇଡ଼ିଂ ଲାଇଟ୍ ଏସବୁ ଜିନିଷ କମ୍। ଥାର୍ଡ଼ କାଟାଗୋରୀର ଲୋକ ଧୀରେ ଧୀରେ ଛାଣି ହେଇଯାଉଛନ୍ତି, ଫିଲ୍ଟର ହେଇଯାଉଛନ୍ତି। ଥାର୍ଡ଼ କାଟାଗୋରୀର ଯେଉଁ ଲୋକମାନଙ୍କୁ ଦେଖିବେ, ସେମାନେ କ'ଣ କରୁଛନ୍ତି ନା କିଛି ବାଟ ଫଲୋ କରୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି, ତାଙ୍କର ଏଥିରେ ଇଗୋ ସେଣ୍ଟ୍ରିସିଟି ଅଛି। କିଛି ବାଟ ଯାଉଛନ୍ତି, ଇଗୋ ସେଣ୍ଟ୍ରିସିଟିଟା ବହୁ ମାତ୍ରାରେ କାମ କରୁଛି, ଯେଉଁଥିପାଇଁ କି ସେମାନେ କ'ଣ କରୁଛନ୍ତି ନା ନିଜ ଚେଷ୍ଟାରେ ଯାଉଛନ୍ତି, କିନ୍ତୁ କେତେ ବାଟ ଯାଉଛନ୍ତି, କେଉଁଠି ରହିଯାଉଛନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି, ନୋବଡ଼ି ନୋଜ୍। କାରଣ ସରିଗଲା ଗୋଟେ ଜନ୍ମ ସରିଗଲା, ତା ପର ଜନ୍ମ ହେଲା ବେଳକୁ କିଏ ମାନେ କ'ଣ ଆଟାଚମେଣ୍ଟ ଥିବ, କ'ଣ ଡିଟାଚମେଣ୍ଟ ଥିବ, ଲିଙ୍କେଜ୍ ଥିବ, ଡିଲିଙ୍କେଜ୍ ଥିବ, ଆପଣ କେହି ଜାଣୁନାହାନ୍ତି। ଆଉ କିଛି କାଟାଗୋରୀର ଲୋକ ହୁଏତ ତା ଭିତରେ ଆମେ ଅଛୁ, ଥାଇପାରୁ, ମୁଁ ଜାଣିନି। ଆମଠାରୁ ଉଚ୍ଚରେ ବି ଉର୍ଦ୍ଧ୍ୱକୁ ବି ଲୋକ ବହୁତ ଯାଇଛନ୍ତି। ଆପଣମାନଙ୍କ ଭିତରେ ଅନେକ ଥିବେ ଯେଉଁମାନେ କି ଚେତନାର ଅନେକ ଉର୍ଦ୍ଧ୍ୱକୁ ଯିବେ। ଇଏ କ'ଣ ଟେମ୍ପରେଚର ହେଇଛି ମାପିକିରି ଆମେ କହିଦେଇପାରିବା ଯେ ଆପଣ ଏଇଠି ଅଛନ୍ତି, ମୁଁ ସେଇଠି ଅଛି? କିଛି କହିପାରିବେନି। ନେସେସାରିଲି କିଛି କହିପାରିବେନି ଯେ ଲିଡରଟା ଯେ ସମ୍ପୂର୍ଣ୍ଣ ସତରେ ଯେ ଆଗରେ ଥିବ ତାହା କହିପାରିବେନି, କିଛି କହିପାରିବେନି। ତେଣୁ ସୋଲ୍ଟା କେବଳ ଜାଣିଛି ତା ଭିତରେ କେତେ ଅଛି, ମା କେମିତି କ'ଣ ଡେଭଲପ୍ କରୁଛନ୍ତି। ସେମାନେ ଚାଲିଛନ୍ତି, ତାଙ୍କର ଗାଇଡାନ୍ସ ଅଛି, ମା ଶ୍ରୀଅରବିନ୍ଦ ଆସିଛନ୍ତି, ତାକୁ ପଢ଼ୁଛନ୍ତି, ବିଶ୍ୱାସ ଅଛି, ତାକୁ ନେଇକରି ଚାଲିଛନ୍ତି। ଆଉ କିଛି କାଟାଗୋରୀର ଲୋକ ଅଛନ୍ତି ଯେଉଁମାନେ କି କିଛି ଉର୍ଦ୍ଧ୍ୱକୁ ଚାଲିଗଲେଣି।
କେହି ଜାଣିନାହାନ୍ତି। ଆପଣଙ୍କୁ କେହି କହିପାରିବେନି ଯେ ପ୍ରକୃତରେ ମୁଁ କେଉଁ ଜାଗାରେ ରହିଛି, ତାକୁ କହିପାରିବେ ନାହିଁ। ତେଣୁ ଏଠି କହୁଛନ୍ତି କ'ଣ, ଏଇ ଯେଉଁ ଯାତ୍ରାଟା ଚାଲିଛି, ଏଇ ଯେଉଁ ଅଭିଯାତ୍ରା ଚାଲିଛି, କିନ୍ତୁ ସମସ୍ତଙ୍କ ପାଇଁ କିଛି ନା କିଛି ଚାଲିଛି। ଯିଏ ନ ଜାଣୁ, ଯିଏ କିଛି ଜାଣୁ, ଯିଏ ନ ଜାଣିବାକୁ ଇଚ୍ଛା କରୁ ବା କିଛି ଚାଲୁ, ସମସ୍ତଙ୍କ ପାଇଁ ଗୋଟିଏ ଜିନିଷ ସତ୍ୟ ଯେ ତାଙ୍କ ପାଇଁ ଗୋଟେ ଆଡ଼ଭେଞ୍ଚର ଚାଲିଛି, ଆଡ଼ଭେଞ୍ଚର ଚାଲିଛି। ସେମାନେ ହୁଏତ ସତର୍କ ନୁହନ୍ତି। କିଛି ଲୋକ ସତର୍କ ଅଛନ୍ତି, କିଛି ଲୋକ ସତର୍କ ନାହାନ୍ତି, କିଛି ଲୋକ ସତର୍କ ନାହାନ୍ତି। ଗୋଟେ ଜିନିଷ ମୁଁ କହୁଥିଲି, ମୋର ଯାହା ମନେ ପଡ଼ୁଛି, ଆପଣ ଦେଖିବେ, ଏଇ ଯେଉଁ ଆମେ ଯେଉଁଠିକି ଯାଇଥିଲୁ, ସେ ଭାଇମାନେ ଅଛନ୍ତି ବର୍ତ୍ତମାନ, ପୂଜାରୀ ଭାଇ ଅଛନ୍ତି, ଅନ୍ୟମାନେ କିଏ ଅଛନ୍ତି ମୁଁ ଭାବୁଛି, ସେ ମାନେ ସେମାନେ ଅଛନ୍ତି ଆମ ଏଇ ଗ୍ରୁପ୍ରେ ବର୍ତ୍ତମାନ ବି ଅଛନ୍ତି। ସେଇ ଯେଉଁ ଆମେ ଯେଉଁ କ୍ଲାସ୍ଟା କରୁଥିଲୁ, ରାଣା ଭାଇ ଅଛନ୍ତି, ଏମିତି ସବୁ ବୋଧେ ଅଛନ୍ତି, ଦୁଇ ତିନି ଜଣ ଅଛନ୍ତି। ସେଠି ଆମେ ଆଲୋଚନା କଲା ଭିତରେ ସେଠି ଆମେ ଚାଲିଥାଏ, ସେଠି ଗୋଟେ ସୁନ୍ଦର କଥା କହିଲେ କ'ଣ ନା, ଯେଉଁମାନେ ଆମେ ତ କ୍ଲାସ୍ରେ ବସିଛୁ, ଘର ଭିତରେ ବସିକି ଆଲୋଚନା କରୁଛୁ। ପରଦିନ ସକାଳେ ଗୋଟେ ମେସେଜ୍ ଆସିଲା, ସେଠିକି ଯେଉଁମାନେ କାମ କରୁଥିଲେ, ଅଲମୋଷ୍ଟ ସେଇଠି ତା ଭିତରେ ରହୁଥିଲେ, ତାଙ୍କ ଭିତରୁ ଗୋଟେ ମେସେଜ୍ ଆସିଲା। ସେ ଯେଉଁ ୱାର୍କର ଯେଉଁମାନେ ତାଙ୍କର କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ବା ସେଠି ସେ ଆଶ୍ରମ ଭିତରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଦେଖୁଛନ୍ତି ଗୋଟିଏ ବିରାଟ ଶକ୍ତି, ଗୋଟେ ଧଳା ଲୁଗା ପରିହିତ ଗୋଟେ ଜଣେ ମାନେ ମହିୟସୀ ମହିଳା। କ'ଣ ସେ ଚିହ୍ନି ପାରୁନାହାନ୍ତି କି ତାଙ୍କର ଟିକେ ଟିକେ ଧାରଣା ଅଛି ଆଶ୍ରମ ଭିତରେ କାମ କରୁଛନ୍ତି, ସେମାନେ ଏତେ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ତାଙ୍କର ସେଇ ଯେଉଁ ପ୍ୟୁରିଟି ଅଛି, ସେ ଦେଖୁଛନ୍ତି ଗୋଟେ ମହିୟସୀ ମହିଳା ଧଳା ସାର୍ଟ ଶାଢ଼ୀ ପିନ୍ଧିଛନ୍ତି, ଉର୍ଦ୍ଧ୍ୱରୁ ତାଙ୍କର ଡିସେଣ୍ଡ ହେଉଛି, ସେ ଆସିକରି ଠିଆ ହେଉଛି, ଭିତରେ ଆସିକରି ମାଟି ଉପରେ ଠିଆ ହେଉଛନ୍ତି, ତାପରେ ସେ ଭିତରକୁ ଯାଉଛନ୍ତି, ଏସବୁ ଜିନିଷ ସେ ଦେଖୁଛନ୍ତି। ତେଣୁ ସେମାନଙ୍କର ଆଖି ଦୃଷ୍ଟି ଶକ୍ତି ଖୋଲି ଯାଉଛି ବା ସେମାନଙ୍କୁ ମଧ୍ୟ ମା ଏପଟେ ଦେଖାଯାଉଛି। ହୁଏତ ଆମେ ତାର କିଛି ରିଅଲାଇଜେସନ୍ ପାଉଛୁ ବା ସେ ସ୍ତରରୁ ଆପଣ ହୁଏତ ଆଗକୁ ଚାଲି ଯାଇଥିବେ, କହିହେଉନି, କାରଣ ଏତେ ବର୍ଷର ସାଧନା ଆଗକୁ କିଛି କିଛି ପାଇଥିବେ। ତେଣୁ ସେଠି ଯେତେବେଳେ ଆମକୁ ଯିବାକୁ ଚାହୁଁଛୁ, ଆମେ ଯେତେବେଳେ ଯିବାକୁ ଚାହୁଁଛୁ, ବିଭିନ୍ନ ସ୍ତରରେ ଅଜଣା ଜାଗାରେ ଆପଣ ଯାଉଛନ୍ତି, ବିଭିନ୍ନ ସ୍ତର ଦେଇକରି ପାସ୍ କରିପାରୁଛନ୍ତି, ଯାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯିଏ ଆମକୁ ନେଇକରି ଯାଉଛି, ଆମ ପାଇଁ ଯିଏ ଫିକ୍ସ କରିକି ରହିଛି, ଯିଏ ଆମର ଡେଷ୍ଟିନି ସ୍ଥିର କରିଛି, ଯିଏ ଆମ ସାଙ୍ଗରେ ଚାଲିଛି, ସିଏ ହେଉଛି ଆଉ କେହି ନୁହନ୍ତି, ସିଏ ହେଉଛି ଗୋଟେ ହିଡେନ୍ ଷ୍ଟ୍ରେଙ୍ଗଥ, ହିଡେନ୍ ଷ୍ଟ୍ରେଙ୍ଗଥ ଯେଉଁ ତାଙ୍କରି ଶକ୍ତି ଦ୍ୱାରା ଆମେ ପରିଚାଳିତ ହେଉଛନ୍ତି। ସିଏ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଆପଣଙ୍କର ଯେଉଁ ହେଉଛନ୍ତି ଶକ୍ତିମୟୀ ଜନନୀ। ସେ ଆମକୁ ନେଇ ନେଇ ଯାଉଛନ୍ତି। ବର୍ତ୍ତମାନ ଜିନିଷ ହେଉଛି କ'ଣ, ଆମେ ଯେଉଁଠି ପଢ଼ୁଛନ୍ତି, ଗୋଟେ ଲୁକାୟିତ ଶକ୍ତି ଯାହାକୁ କୁହନ୍ତି ହିଡେନ୍ ଷ୍ଟ୍ରେଙ୍ଗଥ, ତାଙ୍କରି ଅଛି। ଷ୍ଟ୍ରେଙ୍ଗଥ ନହେଲେ ଆମେ ଯାଇପାରିବାନି। କିଏ ଆମକୁ ପେଲିକରି ନେବ? ସେଟା ହୁଏତ ଆମେ ନିଜେ କିଛି ପରିମାଣରେ ଆମେ ଚେଷ୍ଟା କରୁଛୁ, କିଛି ପରିମାଣରେ ସତର୍କ ସଂଯତ ବା ହେଇକରି ଆମେ କିଛି ଗେନ୍ କରିବା ପାଇଁ। କିନ୍ତୁ ଡେଫିନେଟଲି ଗୋଟିଏ ଜିନିଷ ଦରକାର, ଯାହାକୁ କି ମା ଶ୍ରୀ ଅରବିନ୍ଦ ମାନେ କହିଛନ୍ତି, ବାରମ୍ବାର କହିଛନ୍ତି। ଯଦି ଆପଣ ନିଶ୍ଚିତ ଭାବରେ ପଢ଼ିଥିବେ, ସେଥିରେ ମା ଶ୍ରୀ ଅରବିନ୍ଦ କହୁଛନ୍ତି, "Aspire for that force, aspire for that force." କିନ୍ତୁ ଆମେ ଯାଉଛୁ, ଭଗବାନ ଆସିକରି ପହଞ୍ଚୁଛନ୍ତି, ଆମେ ମାଗି ଜାଣିନୁ ଆମର କ'ଣ ଦରକାର। ଆମେ ତ ଜାଣିନୁ ଆମର ନିଡ଼୍ କ'ଣ, ଆମେ ଜାଣିନୁ ଆଉ କ'ଣ ଅଛି ନିଡ଼୍ କ'ଣ, ନିଡ଼୍ କ'ଣ ଆମେ ଜାଣିନୁ। ତେଣୁ ଆମେ କରୁଛନ୍ତି ଯେଉଁଟା ମାଗୁଛୁ କ'ଣ ନା ଇଏ ଦିଏ ସିଏ ଦିଏ, ହେଇ ବାତ୍ୟା ଅଛି, ଯାହା ଯାଇକରି ପହଞ୍ଚିବ, ପହଞ୍ଚିଗଲା ପରେ କ'ଣ ହେବ ନା କ'ଣ କେଉଁଠି ଆଳୁ ମାଗିବ, ପିଆଜ ମାଗିବ, ଏଇସବୁ ଜିନିଷ। ଆପଣ ମଧ୍ୟ ଅନେକ ସମୟରେ ଭାଷଣ ଶୁଣିଛନ୍ତି ବା କେଉଁଠି ଭାଷଣ ଦେଇଥିବେ, ମାଆଙ୍କ ପାଖକୁ ଯାଉଛନ୍ତି ଜନ୍ମଦିନରେ, ତାଙ୍କୁ ଯଦି ମାଗିବାକୁ ଯେତେବେଳେ ମାଆ ଗୋଟେ ଫ୍ରି ଅପସନ୍ ଦେଉଛନ୍ତି, କ'ଣ ମାଗିବ ମାଗେ, କହୁଛି ମୋତେ ଗୋଟେ ଆଚାର ବୋତଲ ଦିଏ, କିଏ କହିଥିବ ମୋତେ ଗୋଟେ ଡ୍ରେସ୍ ଦିଏ, ଏମିତି ସବୁ ମାଗୁଛନ୍ତି। କାରଣ ତାଙ୍କୁ ସୁଯୋଗ ପାଇଛନ୍ତି, କିନ୍ତୁ ସେ ସୁଯୋଗ ଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି। ଏତେ ଛୋଟ ଛୋଟ ମ୍ୟାଟେରିଆଲ ଜିନିଷ ଭିତରେ ଯେଉଁ ବ୍ୟସ୍ତ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଇଭିନ୍ ସୃଷ୍ଟିର ଉର୍ଦ୍ଧ୍ୱକୁ ଯାଇଥିବା ଲୋକମାନେ ମଧ୍ୟ, ସେମାନେ ମଧ୍ୟ ଅଧିକାଂଶ ସମୟ କନଫ୍ୟୁଜ୍ କରନ୍ତି। ଗୋଟେ ଜାଗାରେ ମୁଁ ଆପଣଙ୍କୁ କହିଥିବି, ହୋପଫୁଲି ନିଶ୍ଚିତ ଭାବରେ ୟାକୁ କହିଥିବି, ଗୋଟେ ଜ୍ଞାନୀ ଲୋକଟା ଥିଲା କିନ୍ତୁ ଗରିବ ଲୋକଟେ। ଜ୍ଞାନୀ ଲୋକଟା କିନ୍ତୁ ଗରିବ ଲୋକଟା। ସେ କ'ଣ କରେ, ଦିନେ ସକାଳୁ, ରବିବାର ସକାଳ ହେଇଛି, ରବିବାର ସକାଳେ ତ ନ୍ୟାଚୁରାଲି ଆପଣ ତ ଜାଣିଛନ୍ତି ସଫାସଫିର ଦିନ, ସେଦିନ ଯେଉଁ ଛୁଟି ଦିନ ବୋଲିକିରି ଭାବନ୍ତି, ସେଦିନ ତ ବଡ଼ ଡେଞ୍ଜରସ୍ ଦିନ ହେଇଥିବ। ତେଣୁ ସେମାନେ କ'ଣ କରନ୍ତି, ନ୍ୟାଚୁରାଲି ଯେଉଁ ତାଙ୍କର ଯେଉଁ ପ୍ରୋସେସ୍ ହୁଏ, ଲୁଗାପଟା ସଫା ହେବ, କିନ୍ତୁ ତା ପାଖରେ ପଇସା ନାହିଁ। ଲୁଗାପଟା ସଫା ହେବ କେଉଁଠି ହେବ? ଗୋଟେ ସାବୁନ ତ କିଣିଲେ ସଫା ସଫି ହେବ, ଗାଧେଇବେ, ଯାହା କରିବେ, ସାବୁନଟା ଦରକାର ନାହିଁ ତାଙ୍କ ପାଖରେ। ସେଠୁ ତାପରେ ଘରେ ନଥିବ ମାନେ ତ ନ୍ୟାଚୁରାଲି ଯେଉଁ ଘରେ ଯେଉଁ ବିସ୍ଫୋରଣ ହେଇଥିବ ଅନୁମାନ କରୁଥିବେ, ସେ ଧାରଣା କିଛି କିଛି ଆପଣଙ୍କର ଗୋଟେ ମାନେ ଯାହାକୁ ସେଇ ନଲେଜ ଟିକେ ଟିକେ ଥିବ। ତେଣୁ ଯେତେବେଳେ ପାଟିଗୋଳ ଝଗଡ଼ା ଯେମିତି ହେଇଛି, ଏଇ ସମୟରେ କ'ଣ କରୁଛି ସେ ଲୋକଟା, କ'ଣ କରୁଛି, ଘରେ ଆଉ ରେଜିଷ୍ଟ ନ କରିପାରିକିରି ତାର ବାହାରକୁ ଚାଲି ଯାଉଛି। କେଉଁଠି ଗୋଟା କ'ଣ ପାଇବି ମୁଁ ଆଣିବି, ଏମିତି କହିକି ଚାଲିଛି। ଗୋଟେ ଫାଙ୍କା ରାସ୍ତାରେ ଚାଲିଛି, ଗୋଟେ ଗଛ ବାଟ ଦେଇକି ଯାଉଛି, ହଠାତ୍ ଗୋଟେ ଜାଗାରେ ଝୁଣ୍ଟି ପଡ଼ିଲା। ଝୁଣ୍ଟି ପଡ଼ିଲା ଯେମିତି ସେଠୁ ପଡ଼ିଗଲା, ପଡ଼ିବାକୁ ଯାଉଛି, ଏ ସମୟରେ ଦେଖୁଛି ତା ଭିତରେ ସେ ଯେଉଁଠି ଝୁଣ୍ଟିଛି, ପଛକୁ ବୁଲି ଅନେଇଲା ବେଳକୁ ଯେଉଁଟା ଝୁଣ୍ଟୁଛି ଗୋଟେ ବୋତଲଟାଏ। ସେଠୁ ବୋତଲକୁ ଯେତେବେଳେ ଝୁଣ୍ଟିକିରି ପଡ଼ିଛି, ବୋତଲ ଭିତରୁ କ'ଣ କରୁଛି, ଯେଉଁ ମାନେ ତାର ଠିପିଟା, କ୍ୟାପ୍ଟା ସେ ଏନିୱେ ବାହାରି ଯାଇଛି। ଯେତେବେଳେ କ୍ୟାପ୍ଟା ବାହାରି ଯାଇଛି, ଇଏ ସେଠୁ ଯାଇକିରି ସେ କିଛି ଦେଖିଲା ବେଳକୁ ଦେଖୁଛି ସେ କ୍ୟାପ୍ ଭିତରୁ, ସେ ଯେଉଁ ବୋତଲ ଭିତରୁ ଗୋଟେ ଭୂତ ବାହାରୁଛି। ମୁଁ ଗପ କହୁଛି, ଆପଣଙ୍କର ଭୂତ ପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ସେଠୁ ସିଏ କ'ଣ କରୁଛି, ଦେଖୁଛି ଯେ ତା ବୋତଲ ଭିତରୁ ଗୋଟେ ଭୂତଟାଏ ବାହାରି ଆସୁଛି। ସେଠୁ ଯେତେବେଳେ ଦେଖିକି ଡରିକି ଦୌଡ଼ି ପଳାଉଛି। ଯେଉଁ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ବଞ୍ଚିବାକୁ ହେଲେ ମାନେ କ'ଣ ହେବ, ପଳାଇବାକୁ ପଡ଼ିବ। ଆଉ ଯଦି ଥରେ ଯଦି ସୁବିଧା ମିଳିବ ପଳାଇବା ପାଇଁ, ଦୌଡ଼ିବା ଆରମ୍ଭ କର।
ଇଏ ହେଉଛି ଆମର ତ ନର୍ମାଲି ଫଣ୍ଡା ଅଫ୍ ଲାଇଫ୍, ଜୀବନର ଫଣ୍ଡା, ତାକୁ ନେଇକରି ଆମେ ଚାଲୁଛୁ। ଦୌଡ଼ିବାକୁ ଯାଉଥିଲା, ଭୂତ ପଛରୁ ଡାକିଲା, କହିଲା ଭାଇ ଭାଇ, କହିଲା ଆଜ୍ଞା ସାର୍ ଶୁଣ, ତା ଭାଷାରେ ତାର ବାଜି ତାକିଥିବ, ଏ ମହାନ ଟିକେ ରହିଯାଆନ୍ତୁ ନା କ'ଣ ନା, ମୁଁ ଆପଣଙ୍କର କିଛି କ୍ଷତି କରିବିନି, ମୁଁ ଆପଣଙ୍କୁ କିଛି କ୍ଷତି କରିବିନି, ଟିକେ ରହିଗଲା। ତା ମାନେ ପ୍ରଥମ ଫେଜ୍ଟା କମ୍ପ୍ଲିଟ୍ ହେଇଗଲା, ସେ ମୋର କିଛି କ୍ଷତି କରୁନି। ସେକେଣ୍ଡ ଫେଜ୍ଟା ଯେତେବେଳେ ଆସି ପହଞ୍ଚିଲା, ସେ କହୁଛି କ'ଣ, ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି, ମୁଁ ଜାଣିଛି ତୁମର ଅସୁବିଧା ଅଛି, ଅଛି ସେ ଅଛି, ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି, କିନ୍ତୁ ୱରିଡ୍ ହୁଅ ନା, ତିନିଟା ଜିନିଷ ମୁଁ ଦେବି, ତିନିଟା ବର ମୁଁ ତୁମକୁ ଅପସନ୍ ଦେଉଛି, ତିନିଟା ବର ମୋତେ ମାଗ, ଯାହା ମାଗିବ ମୁଁ ତାକୁ କ'ଣ କରିବି ନା ଫୁଲଫିଲ୍ କରିଦେବି। ସେଠୁ ଇଏ ସେଠୁ କ'ଣ କଲା, ଅନେଇଲା, କହିଲା ଯାହା ହଉ ବର୍ତ୍ତମାନ ଘରେ ତ ଯାଇକି ଝଗଡ଼ା କରିକି ଆସିଛି, ସ୍ତ୍ରୀ ପିଲାଙ୍କ ସାଙ୍ଗେ ତ ଝଗଡ଼ା କରି ଆସିଛି, ସାବୁନ ନାହିଁ, ମୁଁ ମାଗିଲା ମୋତେ ଗୋଟେ ସାବୁନ ଦେ। ସେଠୁ ଲୋକରେ ଭୂତଟା ବସିକି ଆଶ୍ଚର୍ଯ୍ୟ ହେଉଛି, ଏଡ଼େ ବଡ଼ ଜ୍ଞାନୀ ଲୋକଟା, ମୁଁ ପୁଣି ତିନିଟା ଅପସନ୍ ଦେଉଛି, ତୁ ଏଇଟା ମାଗୁଛୁ ମୋତେ ଗୋଟେ ସାବୁନ, ତୋତେ ଲାଜ ଲାଗୁନି? ଏକ ତ ହେଉଛି ଜ୍ଞାନୀ ଲୋକଟା, ଜ୍ଞାନୀ ଲୋକ ଏସବୁ ଜିନିଷ ଶୁଣିଲା ପରେ ତ ସେଲ୍ଫ ହର୍ଟ, ଅହଙ୍କାର ତ ବଢ଼ିଯିବ, ଏସବୁ ଜିନିଷ ଆଘାତ, ହର୍ଟ ମାନେ କ'ଣ, ସେଲ୍ଫ ଉଣ୍ଡ ବୋଲିକିରି ଗୋଟେ ଅହଙ୍କାରର ଯେଉଁ ବିଭିନ୍ନ ଲେବୁଲ୍ ଅଛି ତା ଭିତରେ ଗୋଟେ ଅଛି ସେଲ୍ଫ ଉଣ୍ଡ ବୋଲି ଚିନ୍ତା କରୁଛି, ନିଜକୁ ନିଜେ ଆଘାତ ପାଇଲା ଭଳିଆ ଲାଗିବ। ଆପଣ କହିବେ ସେ ବହୁତ କଳ୍ପନା କରିପାରିବେ ନା, କିନ୍ତୁ ଇଏ ହେଉଛି 10,000 ଉପରେ ଯେଉଁ ଅହଙ୍କାର ଆସୁଛି ତା ଭିତରେ ଗୋଟାଏ ହେଉଛି ସେଲ୍ଫ ହର୍ଟ, ସେଲ୍ଫ ଉଣ୍ଡିଂ, ନିଜକୁ ନିଜେ କ'ଣ କରିବେ, ଆଘାତ ଦେବେ। ସିଏ ତାର ତ କହିଦେଇକି ତା ବାଟରେ ଚାଲିଗଲାଣି, ବାପା ତ ଗାଳି ଦେଇକି ତାଙ୍କ ବାଟରେ ଚାଲିଗଲେ, ପାଠ ପଢ଼ୁନି ବୋଲିକିରି ଗାଳି ଦେଇକି ଚାଲିଗଲେ। ଇଏ ତାକୁ କ'ଣ କରିବ, ଦିନ ଥର ଧରି ତର୍ଜମା କରୁଛ, ଆରେ ଫୋପାଡ଼ି ଦିଅ, କାହିଁକି ତା ଭିତରେ ରହୁଛ, ଭୁଲଟା ତ କରିଛ, ଯିଏ ନାହିଁ ସେ କରିବ କହିବ। ଏତେ ଜିନିଷ ଭାବିଲା ପରେ ତୁମ ତ ସାଧନାର କ୍ଷତି ହେଉଛି। ତାପରେ ସିଏ ଗୋଟାଏ ମିନିଟ୍ ପରେ ଭୁଲିଗଲା, ଭୁଲ କହିଦେଇକି ଚାଲିଗଲା ପରେ ଆପଣ 3 ଦିନ ଧରିକିରି ଭାବୁଛନ୍ତି। ସେଥିପାଇଁ କହୁଛନ୍ତି ଏଥିରୁ ମୁକ୍ତି ପାଇବାର ଗୋଟେ ଉପାୟ ହେଉଛି କ'ଣ, don't pay attention, renounce, don't step back, don't look back. ଏସବୁ ସାଧନାର ବେସିକ୍ ମିନିମମ୍ କଣ୍ଡିସନ୍। ୟାକୁ ହେଲେ ଇଏ ସାଧନା ପାଇଁ ପ୍ରସ୍ତୁତି, ଇଏ ନୁହେଁ ଯେ ମୁଁ ଏହାକୁ କଲା ମାନେ ସୁପରମ୍ୟାନ୍ ହେଇଯିବି ବୋଲିକିରି। ଇଏ these are all ପ୍ରସ୍ତୁତି, କେମିତି କ'ଣ ମୁଁ କରିବି। ଗୋଟେ ଲୋକ ମୋତେ କହୁଛି ମୁଁ ସହିପାରୁନି, ମୋ ଭିତରେ ରିଆକ୍ସନ୍ ଆସୁଛି, ମୁଁ ତା ଦେହରୁ କ'ଣ କରି ମୁକ୍ତି ପାଇବି। ଇଏ ହେଉଛି ଗୋଟିଏ ଏଠି ଯେ ୱାନ୍, ତେଣୁ ସେ don't pay attention. ଯଦି ଆସିକିରି ପହଞ୍ଚୁଛି ତାକୁ ଥ୍ରୋ ଇଟ୍ ଅଫ୍, ରିଜେକ୍ଟ କରିଦିଅ। ତାକୁ ଯଦି ଫୋପାଡ଼ି ଦେଉନ ତାହେଲେ ସାହାଯ୍ୟ ନିଅ, ମାଆଙ୍କର ସାହାଯ୍ୟ ନିଅ। ଚତୁର୍ଥ ଜିନିଷ, ଯାହା ଗଲା ତା ପାଇଁ ରିପେଣ୍ଟ କରନି। କିଏ ବୋଧେ କହିଦେଇକିରି ଚାଲିଗଲାଣି, कुछ तो लोग कहेंगे, लोगों का काम है कहना, छोड़ो बेकारों की बात। ଲୋକଙ୍କର କାମ ହେଉଛି କହିବେ। ତାପରେ କହିବାର ପଛରେ ଉଦ୍ଦେଶ୍ୟ ଅଛି। ଡିଭିନିଟି ଷ୍ଟୁପିଡ଼ିଟି ଦୁଇ ତାଙ୍କ ଗୋଟେ ଜାଗାରେ ଶୋଇଥିଲେ, ଗୋଟେ ଜାଗାରେ ଥିଲେ। ଯେତେବେଳେ ଡିଭିନିଟି ରାଇଜ୍ କରିଯାଉଛି, ଷ୍ଟୁପିଡ଼ିଟି ତାକୁ ଛାଡ଼ିଦେବ କି? ଚିନ୍ତା କରି ଦେଖୁନାହାନ୍ତି। ଯେଉଁ ଗୋଟାଏ ଜାଗାରେ ଆପଣ ରହିଥିବେ, ସ୍ୱାମୀ ସ୍ତ୍ରୀ ମେ ବି ଘର କରିକି ରହିଥିବେ, ହଠାତ୍ ଦେଖିବେ ଜଣଙ୍କର ତା ଭିତରେ ପ୍ରୋଗ୍ରେସ୍ ହେଉଛି, ଆଉ ଜଣେ କ'ଣ କହିବ ନା ତୁ ପଳେଇ ଯା, ତୋତେ ଫୁଲମାଳା ଦେଇଦେଉଛି, ତୋତେ ବନ ଭଏସ୍ କରିଦେଉଛି, ବାଇ ବାଇ କରିଦେଉଛି, ପଳେଇ ଯା। ସେ କୌଣସି ପ୍ରକାର ଛାଡ଼ିବ ତାକୁ ଟାଣିବ ଟାଣିବ ତା ଗୋଡ଼କୁ ରଖିବା ପାଇଁ, କେତେବେଳେ ତେଲେଇବ, କେତେବେଳେ ପାଲେଇବ, କେତେବେଳେ ଧମକେଇବ, କେତେବେଳେ ତାକୁ ଇମୋସନାଲ୍ ବ୍ଲାକମେଲିଂ କରିବ, କେତେବେଳେ ଛୁରୀ ଦେଖେଇବ, କେତେବେଳେ ବିଷ ଦିଆଯିବ, କେତେବେଳେ ଦରକାର ତାକୁ ଚେଷ୍ଟା କରିବ ମାରିବା ପାଇଁ, ବିଭିନ୍ନ ପ୍ରକାର ତାର କରିବ। କିନ୍ତୁ ଗୋଟେ ସମୟ ଆସି ଦେଖିବ ସେଠୁ କ'ଣ ଯେ ୟାକୁ ପାରିବା ନାହିଁ, ପାରିବା ନାହିଁ। ତେଣୁ ସେମିତି ମଧ୍ୟ ଅନେକ ଏକ୍ଜାମ୍ପଲ୍ ଦେଖିଛନ୍ତି ଯେ କି ଶଙ୍କରାଚାର୍ଯ୍ୟଙ୍କ କାହାଣୀ ଶୁଣିଛନ୍ତି, ମହାବୀର ଜୈନଙ୍କ କାହାଣୀ ଶୁଣିଛନ୍ତି। ଅନେକ ଥର ସେମାନେ ଚେଷ୍ଟା କରିଛନ୍ତି ଯିବା ପାଇଁ, ଯାଇନାହାନ୍ତି। ତାପରେ ଏମିତି ଏକ ସର୍କମଷ୍ଟାନ୍ସ ଆସି ପହଞ୍ଚି ତାଙ୍କୁ ଏମାନେ କହୁଛନ୍ତି, ବାବା ତମେ ରହିକିରି କାହିଁକି ବେକାର ଅସୁବିଧାରେ ପଡ଼ୁଛ, ତମେ ଛାଡ଼ି ଦେଇକି ଯାଅ, ତମ ଧନ୍ଦାରେ ଛାଡ଼। ଏନିୱେ, ସେଠୁ ଏଇଭଳିଆ ଜିନିଷ ଗୁଡ଼ାକ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଯାହା ହେଲେ ବି ତାକୁ ନେଇକରି ଆପଣ ଯାଇପାରିବେନି। କାରଣ ବାରମ୍ବାର ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଯେତେ ଅଧିକ ବୋଝ ହେବ ସେତେ ଅଧିକ ତଳକୁ ଯିବେ, କମ୍ ବୋଝ ହେଲେ ମଝିଆମଝି ରହିବେ, ମୂଳରୁ ବୋଝ ନହେଲେ ଉପରକୁ ଯିବେ। ତେଣୁ ଉପରକୁ ଚିନ୍ତା କରି ଆମେ ଦେଖିବା ଯେ ପ୍ରକୃତରେ ଯଦି ଆମେ ଉପରକୁ ଚାଲି ଯାଉଛୁ, ଇଣ୍ଡିକେଟ୍ କରୁଛି ଯେ ଆମେ କିଛି ପରିମାଣରେ ୱେଟଲେସ୍ ହେଇଗଲୁଣି। ଯଦି ଆମେ ଯାଉଛୁ, ୱେଟଲେସ୍ ହେଇଗଲୁଣି। ଯଦି ମନେକର ଯାଉଛୁ ଦୁଇ ଚାରି ପାଦ, 10 ପାଦ କି 20 ପାଦ ଯାଇକରି ମଝିରେ ରହିଯାଉଛୁ, ସେଟା ଇଣ୍ଡିକେଟ୍ କରୁଛି ଯେ ଅଧା ଅଧା ବୋଝ ଗଲାଣି, କିଛି କିଛି ହେଲାଣି, ସେମି ମାନେ କ'ଣ ହେଉଛନ୍ତି, ମାନେ ଇଏ ହେଉଛନ୍ତି ସେମି ଲୋଡ଼େଡ଼, ସମ୍ପୂର୍ଣ୍ଣ ଲୋଡ଼ ନାହିଁ କି ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇନି। ଆଉ ସମ୍ପୂର୍ଣ୍ଣ ଭାବରେ ଉଠି ପାରୁନୁ ମାନେ ଆମ ଭିତରେ କ'ଣ ହେଉଛି ନା ଅଧିକ ଲୋଡ଼ ଅଛି, ରହିଛୁ। ଆହୁରି ଗୋଟେ ଜିନିଷ ହେଉଛି, ତଳକୁ ତଳକୁ ଯଦି ପ୍ରତିଦିନ ଯାଉଛୁ, ଏମିତି ହେଲେ ଜିରୋରେ ହେଉଛି, ଯାଇପାରୁନୁ, ଉଠିପାରୁନୁ, ଆମର ଲୋଡ଼ ଅଛି ବୋଲି ଆମେ ବସିଛୁ। ଆଉ ଗୋଟେ ହେଉଛି ଅତ୍ୟଧିକ ଯେତେବେଳେ ଲୋଡ଼ ହେଇଯିବ, ସେତେବେଳେ କ'ଣ କରୁଛୁ ନା ତଳକୁ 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 ତଳ ଯାଉଥିବେ, ତେଣୁ ଯାଉଥିବେ। ସେଇଠୁ ଆମେ ଧରି ନେବା ଯେ ପ୍ରକୃତରେ ଆମେ କହୁଛୁ କେଉଁଠି କ'ଣ। କିନ୍ତୁ ସମ୍ପୂର୍ଣ୍ଣ ୱେଟଲେସ୍ ହେଇଗଲେ ଯେ ଆମେ ଉପରକୁ ପଳେଇଯିବା ତା ନୁହେଁ। ଯେମିତି ଆପଣ କହୁଛନ୍ତି ୱେଟଲେସ୍, ସମ୍ପୂର୍ଣ୍ଣ ୱେଟଲେସ୍ ବୋଲିକିରି କହିବା ଯେ ରିଲେଟିଭ୍ ଟର୍ମ, କିଛିଟା ୱେଟ୍ ଥିବ, କିଛିଟା ୱେଟ୍ ଥିବ। ଯେମିତି କହୁଛନ୍ତି ମାନେ କ'ଣ ହେଉଛନ୍ତି ଇଭଲ୍ୟୁସନ୍, ଇନଭଲ୍ୟୁସନ୍ ମାନେ କ'ଣ? ସରିଗଲା, ତାର ଗତି ନାହିଁ, ଏଇଠି ତାର ସରିଗଲା। ତ ତଥାପି ତା ଗତି ସରିନଥାଏ, ଆଉ ଟିକେ ଥାଏ, ଇନ୍ ମ୍ୟାଟର ଭିତରକୁ, ଇନକନସାଇନ୍ସ ଭିତରକୁ ଟିକେ ପଶିଥାଏ। ତେଣୁ ସବୁ ଯାକ ସରିବା is a relative term. ଆଚ୍ଛା, ତେଣୁ କ'ଣ କହିଲେ, ଏଇ ଯେଉଁ ଫେରି ଆସନ୍ତୁ, ସେଠୁ କ'ଣ କହୁଛି ଭୂତ କହୁଛି ମୁଁ ତିନିଟା ଇଏ ସେଠୁ ତାକୁ ମାଗିଲେ ତିନିଟା ବର ଦେବି। ସେ ସେଠୁ କହୁଛନ୍ତି ମୋତେ ବର ଦେ, ମୋତେ କ'ଣ ଗୋଟେ ସାବୁନ ଦେ। ଭୂତ କହୁଛି ଆଜ୍ଞା ଇଏ କି ବର ମାଗିଲେ?
ଏଡ଼େ ବଡ଼ ଜ୍ଞାନୀ ଲୋକ, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି, ଆପଣ କାହିଁକି ବର ମାଗୁଛନ୍ତି? ଛାଡ଼, ଏଇଟା ନଲ୍ ଆଣ୍ଡ ଭଏଡ଼, ୟାକୁ ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଜିନିଷ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଚାନ୍ସ ଦେଉଛି, ପୁଣି ତିନିଟା ବର ମାଗନ୍ତୁ। ସେ ସେଠୁ କହୁଛି, ପ୍ରଥମେ ଯେତେବେଳେ ମାଗିଲା, କହିଲା ଦେବୁ ନା? ହଁ। ବୁଦ୍ଧିମାନ ଲୋକଟା କିଛି ଚିନ୍ତା କରିପାରନ୍ତିନି। ବେଳେବେଳେ ନିର୍ବୁଦ୍ଧିଆ ଲୋକ ମଧ୍ୟ ବୁଦ୍ଧିମାନଙ୍କ ଠାରୁ ଅଧିକ ମାନେ କ'ଣ ହେଉଛନ୍ତି, ପାୱାରଫୁଲ୍ ବୋଲିକିରି, ଅଧିକ କ'ଣ ଏଫିସିଏଣ୍ଟ ବୋଲିକିରି ପ୍ରୁଭ୍ କରାଯାଇପାରେ। କାରଣ ତାଙ୍କ ଭିତରେ କ'ଣ ହୁଣ୍ଡା ମୁଣ୍ଡା, ସେ କିଛି ବୁଝନ୍ତି ନାହିଁ। ସେ ତାଙ୍କର ବୁଝିଛନ୍ତି, ତାକୁ ଯାହା ମିଳିଲା ସେ ତାଙ୍କର କ୍ଲିୟରଲି କହିଦିଅନ୍ତି। କିନ୍ତୁ ଯେଉଁମାନେ ଜ୍ଞାନୀ, ତାଙ୍କ ଭିତରେ ହଜାର ଜିନିଷ ଏପଟ ସେପଟ ଏପଟ ସେପଟ, ଯେମିତି ଯେଉଁ ପେଣ୍ଡୁଲମ୍ ଯେମିତି ଏପଟ ସେପଟ ହେଉଥାଏ, ସେମିତି ଦୋଳାୟମାନ ହେଉଥାଏ। ଆପଣ ବୁଝିବେ ଏସବୁ ଜିନିଷ। ବୁଦ୍ଧିମାନ ମାନେ ମୁଁ କହୁନି ନଲେଜରେ ବୁଦ୍ଧିମାନଙ୍କୁ ନୁହେଁ, ଜ୍ଞାନୀ ବୋଲିକିରି ଶ୍ରୀ ଅରବିନ୍ଦ ଯାହାକୁ ବୁଝାଉଛନ୍ତି, କହୁଛନ୍ତି highest and widest seeing is the wise. Wisest ବୋଲିକିରି କହୁନାହାନ୍ତି। ୱାଇଜ୍, ତାପରେ ୱାଇଜର ଆସିବ, ତାପରେ ୱାଇଜେଷ୍ଟ ଆସିବ। ସବୁଗୁଡ଼ା ମଧ୍ୟ କମ୍ପାରେଟିଭ୍ ଡିଗ୍ରୀ କମ୍ପାରିଜନ୍ କହୁଛନ୍ତି। ହାଇଏଷ୍ଟ ମାନେ ସବୁଠାରୁ ଉପରକୁ ଯିଏ ଦେଖୁଛି ଆଉ ସବୁଠାରୁ ୱାଇଡ୍ ଯିଏ ଅଧିକ ଦେଖୁଛି, ସେ ହେଉଛି ୱାଇଜ୍। କାରଣ ଅନ୍ୟମାନେ ତାଙ୍କ ତୁଳନାରେ ସେଇ ପର୍ଯ୍ୟନ୍ତ ଯାଇନାହାନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି, ପହଞ୍ଚିନାହାନ୍ତି। କିନ୍ତୁ that is wise. ତାପରେ ହେଉଛି ୱାଇଜର, ତାପରେ ୱାଇଜେଷ୍ଟ, ଯେଉଁଠି ଯାଇକି ଶେଷରେ ପହଞ୍ଚିବ। ଏସବୁ ଜିନିଷରେ ଷ୍ଟ୍ରେଟ୍ କାମ କରେ କେଉଁଠି ନା ୱିଜଡମ୍ ୱେରେ ଷ୍ଟ୍ରେଟ୍ କାମ କରେ କେଉଁଠି ନା ସୋଲ୍ର ଭିଜନ କାମ କରେ ନ୍ୟାଚୁରାଲି। ସେଥିରେ କ'ଣ କହୁଛି, ମନ ପ୍ରାଣ ଶରୀର ବା ମନକୁ ନେଇକରି ଆମେ ଯେଉଁ ବିଶ୍ଳେଷଣ କରୁଛୁ, ଯାହା ପାଉଛୁ, ସେଇଟା ନେଭର ୱାର୍କସ୍, କେବେ କାମ କରେ ନାହିଁ। ମନ ପ୍ରାଣ ଶରୀର ଯେତେ ପ୍ରକାର ଡେଭଲପଡ ହଉ, ଆଡ଼ଭାନ୍ସଡ ହଉ ନା କାହିଁକି, they have got their limitation. ସେ ସୀମାକୁ ଟପିକିରି ସେମାନେ ଯାଇପାରିବେନି। କେବଳ ସୀମାକୁ ଟପିବ ଯଦି ସେମାନେ କେବଳ ନଲେଜ ୟାରି ଭିତରେ ବିଶ୍ଳେଷଣ, ହାଫ୍ ନଲେଜ, ସେମି ନଲେଜ ବା ମାନେ କହୁଛନ୍ତି ଅର୍ଡ଼ିନାରୀ ନଲେଜ, ୟାରି ଭିତରେ ସୀମିତ ହେଇଯିବେ। ନଲେଜଟା ଯେ ଗୋଟାଏ ଦିନ ୱିଜଡମ୍କୁ ଯିବ ତା ନୁହେଁ। ମନଟା ଯେ ଗୋଟାଏ ଦିନ ସାଇକେଲ ଦ୍ୱାରା ପରିଚାଳିତ ହେବ ତା ବି ନୁହେଁ। It has got its process, phenomenon ହେଇକରି ଧୀରେ ଧୀରେ ଯିବ। ସେଇ ତ ହେଉଛି ଇଭଲ୍ୟୁସନ୍। ଇଭଲ୍ୟୁସନ୍ କ'ଣ? ଇଭଲ୍ୟୁସନ୍ କ'ଣ? ତୁମର ହାଇଏଷ୍ଟ ସୋର୍ସକୁ ଯିବ, ଅପୱାର୍ଡ଼ ମୁଭମେଣ୍ଟରେ ଯିବ, ହାଇଏଷ୍ଟ ସୋର୍ସକୁ ଯିବ। ଏଇସବୁ ଜିନିଷ କରିବ। ଆଜି ଦିନ ସାରା ଇନଭଲ୍ୟୁସନ୍ ଏଭଲ୍ୟୁସନ୍ ଏରି ଭିତରେ କାମ କରୁଛି। ଗୋଟେ ଦିନ ସରିଗଲାଣି, ତା ଅଧାରୁ ବି ସାରିପାରିଲିନି, ତ ରଖି ଚାଲିଛି। ଆଚ୍ଛା, ତେଣୁ ତାପରେ କହୁଛନ୍ତି, ସିଏ ସେଠୁ କ'ଣ କହିଲା ନା ତାକୁ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ପ୍ରଥମଟା ନଲ୍ ଆଣ୍ଡ ଭଏଡ଼ କରିଦେଲି, ସେକେଣ୍ଡଟା ମୋତେ ବର୍ତ୍ତମାନ ତିନିଟା ବର ଆଉ ଥରେ ତୁ ମାଗିପାର। ଚିନ୍ତା କରି ଦେଖନ୍ତୁ, ସେତିକିବେଳେ ସେ ମାଗୁଛି କ'ଣ? ଇଏ ସେଠୁ ବସିକି ଭାବୁଛି, କହିଲି ଏଇଟା ତ ମୋତେ ପ୍ରଥମେ ତ ଭୂତଟା ମୋତେ କ'ଣ କଲାଣି, ଗୋଟେ ସାଧାରଣ ସ୍ତରରେ ରହିଥିବା ଲୋକ କିଛି ନାହିଁ, ସେ କ'ଣ କ'ଣ ମାଗିଦେଇ ନେଇ ଚାଲି ଯାଇଥାନ୍ତା। କିନ୍ତୁ ଗୋଟେ ବୁଦ୍ଧିମାନ ସ୍ତରରେ ଯାହାର ଯିଏ ଆସିକି ପହଞ୍ଚୁଛି, ସେ ମଧ୍ୟ ମାଗୁଛି, କହୁଛି ଯାହା ମାଗିବି ଦେବୁ ନା? ହଁ, ମୁଁ ଦେବା ପାଇଁ ଆସିଛି। I am your slave now. ଯାହା ମାଗିବ ମୁଁ ତାକୁ ଦେବା ପାଇଁ, କେବଳ ତତେ ଫୁଲଫିଲ୍ କରିବା ପାଇଁ ମୁଁ ଆସିକରି ପହଞ୍ଚିଛି, ମାନିଫେଷ୍ଟ କରିଛି। କହ କ'ଣ ମାଗିବୁ ଦରକାର କହ, ପ୍ରକଟିତ ହେଇଯାଇଛି। ନା ମୋତେ ପୃଥିବୀର ସବୁଠାରୁ ଜ୍ଞାନୀ ଲୋକ କରିଦିଏ। ଜଷ୍ଟ ଇମାଜିନ୍ କରୁ, ସବୁଠାରୁ ଜ୍ଞାନୀ ଲୋକ। ଭୂତ ଖୁସି ହେଇଗଲା, କହିଲା ଯାହା ହଉ, ଏତେବେଳେ ଗୋଟେ ବର, ଏମିତିକା ବର କେହି ମାଗି ନାହାନ୍ତି। ଯଦି ଲୋକ ଯଦି ମାଗିଥାନ୍ତେ 50, 100, 500, 1000 ଦେଇଥାନ୍ତେ, ନହେଲେ କହିଥାନ୍ତେ ମୋତେ କୋଉଠି 2 କୋଟି 4 କୋଟି ଦିଏ, ଏଇଆ ଲୋକ ମାଗିଥାନ୍ତେ। କିନ୍ତୁ ଯାହା ଇଏ ଲୋକଟା ମାଗିଲାଣି ମୋତେ କ'ଣ ନା ଟଙ୍କା ପଇସା ମ୍ୟାଟେରିଆଲ ଜିନିଷ ଭିତରେ ନୁହେଁ, ସେ ମୋତେ ମାଗୁଛି କ'ଣ? ପ୍ରଥମଟା ତ ମୁଁ କହିଦେଇଛି, ସବୁ ମାଗ ନାହିଁ, ବଡ଼ ଜିନିଷ ମାଗ। କହିଲା make me the highest, କ'ଣ ହେଉଛନ୍ତି, ମୋଷ୍ଟ ଇଣ୍ଟେଲିଜେଣ୍ଟ, ପୃଥିବୀରେ ସବୁଠାରୁ ଜ୍ଞାନୀ କରିଦିଅ। ଡନ୍ ହେଇଗଲା, ଛାଡ଼। ସେଠୁ ଗଲା, ଇଏ ଲୋକଟା ଖୁସି ହେଇଗଲା, କହିଲା ଯାହା ଗୋଟେ ବର ହେଇଗଲା, ମିଳିଗଲା। କିନ୍ତୁ ସେଇଟା କ'ଣ ସବୁଠାରୁ ଜ୍ଞାନୀ ହେଇଗଲି ବୋଲିକିରି କ'ଣ ଏଇଟା ହେଉଛି ଗୋଟେ ମ୍ୟାଟେରିଆଲ? ତା ହାତରେ ଗୋଟେ ପିଜୁଳି ପଡ଼ିଗଲା ନା ସୁନା ମୋହର ମୁଣ୍ଡାଇ ମିଳିଗଲା, ମୁଁ ଜାଣିଲି ଯେ ମୁଁ ହାଇଏଷ୍ଟ ହେଇଗଲି, ଇଏ ତ କିଛି ଜଣାପଡ଼ୁନାହିଁ। It is subtle one, ଶିଖ ଜଣାପଡ଼ୁନି। ତାପରେ କହିଲେ ସେକେଣ୍ଡ ବର ଏବେ ମାଗେ, କାରଣ ମୋ ପାଖରେ ସମୟ କମ୍, ମୋତେ ସେକେଣ୍ଡ ବର ମାଗେ, ମୁଁ ପଳେଇଯିବି। ସେଠୁ ସିଏ ସେଠୁ ପଚାରୁଛି, ମାନେ ଯେତେବେଳେ ସବୁଠାରୁ ଜ୍ଞାନୀ ଲୋକ ମାନିଫେଷ୍ଟ କରିଗଲା, ଯେତେବେଳେ ବର ଦେଇଦେଲେ ମାନେ ସେ ଜ୍ଞାନୀ ହେଇଗଲା, ସେଇ ଲେବୁଲକୁ ଚାଲିଗଲା। ତେଣୁ ତାକୁ କହୁଛନ୍ତି ସେକେଣ୍ଡ ବର ମାଗେ। ଯେତେବେଳେ ସବୁଠାରୁ ଜ୍ଞାନୀ ଲୋକ, ଇଏ ସିନା ଜାଣିପାରୁନି ମୋର କ'ଣ ପରିଚୟ ହେଲାଣି, ମୋର କ'ଣ ପରିବର୍ତ୍ତନ ହେଲାଣି, କିନ୍ତୁ ତାର ଭିତର ସେଲ୍ ଟିସୁ ତ ଜାଣିସାରିଲେଣି ଯେ ଜିନିଷଟା ହାଇ, ମାନେ ୱାର୍ଲଡର ସବୁଠାରୁ ୱାନ୍ ମୋଷ୍ଟ, ମାନେ କ'ଣ ହେଉଛି, ୱାଇଜେଷ୍ଟ ମ୍ୟାନ୍ ହେଇସାରିଲାଣି। ତେଣୁ ସିଏ ମାଗୁଛି। ବର୍ତ୍ତମାନ ୟାର ମନ ପ୍ରାଣ ଶରୀରରେ କାମ ନାହିଁ। ସିଏ ଯେଉଁ ଲେବୁଲରେ ଯାଇକି ତାକୁ କହୁଛନ୍ତି ସେକେଣ୍ଡ ବର, ସିଏ ସେଠୁ କହୁଛନ୍ତି make me wiser than the wisest. ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ଲୋକ ସୃଷ୍ଟି ହେଇଛନ୍ତି, ତାଙ୍କଠାରୁ ମୋତେ ଅଧିକ ଜ୍ଞାନୀ କରି ତିଆରି କର। ଡନ୍, ସେକେଣ୍ଡ ବର। ବର ଭୂତ ଖୁସି ହେଇଗଲା, ଦେଇଦେଲା, କହିଲା ହେଇଗଲା। ବର୍ତ୍ତମାନ ସେକେଣ୍ଡ ବର ମାଗିଥିଲା କେଉଁଠି ନା ଗୋଟେ ଲେବୁଲରେ ଥାଇକିରି, ଗୋଟେ ଜ୍ଞାନର ଗୋଟେ ସୀମାରେ ରଖିକିରି ମାଗିଥିଲା। ସୀମାଟା ହେଉଛି କ'ଣ? ଆଜି ପର୍ଯ୍ୟନ୍ତ ଏବେ ଯେଉଁ ମାନେ ପ୍ରେଜେଣ୍ଟ ଲୋକଙ୍କ ଭିତରେ ମୁଁ ହେଲି ୱାଇଜେଷ୍ଟ। ସେକେଣ୍ଡରେ ମାଗୁଛି କ'ଣ? ସେଇ ଲେବୁଲରେ ମାଗୁଛି ଯେ ଏପର୍ଯ୍ୟନ୍ତ ପୃଥିବୀରେ ଯେତେ ଲୋକ ସୃଷ୍ଟି ହେଇଛନ୍ତି, ସେଇ ପର୍ଯ୍ୟନ୍ତ ତାଙ୍କ ଲେବୁଲରେ ମୁଁ ହେଉଛି, ତାଙ୍କଠାରୁ ମୁଁ ହେଉଛି ୱାଇଜେଷ୍ଟ। କହିଲେ ହଁ, ଡନ୍ ହେଇଗଲା, ତୁ ହେଇଗଲା, ଠିକ୍ ଅଛି। କିନ୍ତୁ ଏଟା ବି ମଧ୍ୟ ସଟଲ୍, ଇଏ ବି ମଧ୍ୟ ଦେଖାଯାଉନି। ଆ ଦ୍ୱାରା କ'ଣ ହେଇଛି? ମାନେ ସ୍ୱର୍ଗଟା ଖସି ପଡ଼ିଲା ତା ହାତରେ ନା ହିମାଳୟଟାର ମାଲିକ ହେଇଗଲା ସିଏ? ଇଏ ତ କିଛି ହେଲା ନାହିଁ। ତାପରେ ସେଠୁ ଥାର୍ଡ଼ରେ ପଚାରିଲେ, କହିଲେ ଶୀଘ୍ର କହ, ମୁଁ ଥାର୍ଡ଼ ବର ଦେଇ ଦେଇକିରି ପଳେଇବି। କାରଣ ଭୂତ ଭାବିଛି କ'ଣ, ଇଏ ମାନେ ତାର ଜ୍ଞାନଟା ଇଲେଭେଟେଡ଼ ହେଇଗଲାଣି, ନ୍ୟାଚୁରାଲି ଇଲେଭେଟେଡ଼ ହେଇଗଲାଣି। ତେଣୁ କାହିଁକିନା ବରଟା ମାଳି ଯାଇଛି, ସିଏ ସିନା ଜାଣିପାରୁନି, କିନ୍ତୁ ପ୍ରକୃତରେ ଏସବୁ ଜିନିଷ ହେଇଛି। ନହେଲେ ସେ ମାଗିଥାନ୍ତା କାହିଁକି? ସେ ତ କୋଠା ବାଡ଼ି ଘର ଦ୍ୱାର ସୁନା ସଂସାର ମାଗିଥାନ୍ତା। ସେ ଜାଣିଲା ଯେ ଏ ଲେବୁଲକୁ ଚାଲିଗଲାଣି। ଚାଲିଗଲା ପରେ ଥାର୍ଡ଼ ବର ମାଗେ। ସେତିକିବେଳେ ସେ କ'ଣ କହୁଛି? ଜ୍ଞାନୀ ଲୋକ ଆଣ୍ଠାନ୍ତି।
ଏଇ କଥା ଶୁଣି ସାରିଲା ପରେ ହସିବେ। ଜ୍ଞାନୀ ଲୋକମାନେ ଆଣ୍ଠାନ୍ତି। କାହିଁକି ନା ସେ ତାଙ୍କର ଯେଉଁ ମ୍ୟାଟେରିଆଲ ନଲେଜ ଆଉ ତାଙ୍କର ହେଉଛି କ'ଣ ଗତାନୁଗତିକ ଚଳନ୍ତି ନଲେଜ ଆଉ ସୁପ୍ରାମେଣ୍ଟାଲ ନଲେଜ, ଇଏ ଦୁଇଟା ଭିତରେ କୋର୍ଡ଼ିନେଟ୍ କରିପାରନ୍ତିନି, ଜାଣିପାରନ୍ତିନି। ହଠାତ୍ ତୋର ମନେ ପଡ଼ିଲା, ମୁଁ ଜ୍ଞାନୀ ହେଇଗଲି। କିଏ ଜାଣିଲା? ପୃଥିବୀର ସବୁଠାରୁ ଜ୍ଞାନୀ କେମିତି ହେଲା? ମୁଁ ଲେଖିବି, ଜାଣିବି, କେଉଁଠି ତର୍କ ସଭାକୁ ଯିବି, ମୁଁ କ'ଣ ଲେଖିଲା ପରେ ପ୍ରୁଭ୍ ହେବ ଯେ ହେବ, କେତେ ଦିନ ଲାଗିବ, କ'ଣ କରିବ ଠିକ୍ ନାହିଁ। କିନ୍ତୁ ଇନଷ୍ଟାଣ୍ଟଲି ମୋର କ'ଣ ଦରକାର? ଘରକୁ ଗଲାବେଳକୁ ଯଦି ମୁଁ ସାବୁନ ଗୋଟା ନ ନେଇକି ଯିବି, ମୋ ସ୍ତ୍ରୀ ମୋତେ ଗଡ଼େଇକି ବାହାର କରିଦେବ, ମୋ ପିଲା ମୋତେ ମୋର ଫୋପାଡ଼ିବେ, ସାର୍ଟ ପ୍ୟାଣ୍ଟ କାଲି ପିନ୍ଧିକିରି ଯାଇପାରିବେନି। କହିଲା, ମୋତେ ଦିଏ ଗୋଟେ ସାବୁନ ଦିଏ। ମୁଣ୍ଡରେ ହାତ ଦେଇଦେଲା ଭୂତ, କହିଲା, ପାଇଲୁ କ'ଣ? ତୁ ଯଦି ମାଗିଥାନ୍ତୁ, ମୁଁ ତୋତେ ତିନିଟା ବର ଭିତରେ ଯଦି କହିଥାନ୍ତୁ ମୁଁ ତୋତେ ସ୍ୱର୍ଗର ମାଲିକ ହେବି, ଇନ୍ଦ୍ର ହେବି, ମୁଁ ସେ ପଦ ତୋତେ ଦେଇ ଦେଇ ଚାଲି ଯାଇଥାନ୍ତି। ଅବଶ୍ୟ ମୁଁ ଜାଣିନି ଭୂତର ସେ ପାୱାର ଥିଲା କି ନାହିଁ, କିନ୍ତୁ ମୁଁ ତାକୁ ସବୁ ଦେଇ ଦେଇ ଚାଲି ଯାଇଥାନ୍ତି। କିନ୍ତୁ ମାଗିଲୁ କ'ଣ? ସାବୁନ ଗୋଟେ ମାଗିକି ନେଇକିରି ଗଲୁ। ତାପରେ ପୁଣି ହାଇ ମାନେ ୱାଇଜେଷ୍ଟ, ପୁଣି ୱାଇଜେଷ୍ଟ ଆଟ୍ ପ୍ରେଜେଣ୍ଟ ୱାଇଜେଷ୍ଟ, ପୁଣି ଏଣ୍ଟାୟାରଲି ଯେପର୍ଯ୍ୟନ୍ତ ସୃଷ୍ଟି ହେଇଛି ତାଠୁ ୱାଇଜେଷ୍ଟ। ମାଗିଲୁ କ'ଣ ନା ଇଏ ମାଗିଲୁ। ତେଣୁ this is what our degradation, this is what our limitation, this is our deformation. ଆମେ ଡି ଏସ୍କାଲେସନ୍ ଉପରକୁ ନ ଯାଇକିରି ଆମେ ତଳକୁ ହଠାତ୍ ପଳେଇ ଆସୁଛୁ। ଆମେ କିଛି ବୁଝିପାରୁନୁ। କାହିଁକି ବୁଝିପାରୁନୁ? କାହିଁକି ବୁଝିପାରୁନୁ ନା ଏମିତି କିଛି ଅଛି ଆମ ଭିତରେ ପ୍ୟୁରିଫିକେସନ୍ର ଅଭାବ, ପ୍ୟୁରିଫିକେସନ୍ର ଅଭାବ। ତେଣୁ ଆମେ ପ୍ୟୁରିଫାଏଡ଼ ହେଇନୁ, ମିଶେଇକିରି ଜିନିଷ ରଖିଛୁ। ତେଣୁ ଯେତେବେଳେ ଆମ ପାଇଁ ଡିଭିନିଟି ଗୋଟେ ଜିନିଷ ମାଗୁଛି, ଷ୍ଟୁପିଡ଼ିଟି କହୁଛି ମୁଁ ବି ଗୋଟେ କିଛି ଡିମାଣ୍ଡ କରିବି। ଡିଭିନିଟି ଏଠି ଦୁଇଟା ବଡ଼ ବଡ଼ ଜିନିଷ ମାଗିଦେଲା, ଷ୍ଟୁପିଡ଼ିଟି କହୁଛି ମୁଁ କେଉଁଠି ଛାଡ଼ିଯିବି? କାହିଁକି ନା ଆ ଭିତରେ ଯେଉଁ ପ୍ୟୁରିଫିକେସନ୍ଟା ଆସିନି, ଷ୍ଟୁପିଡ଼ିଟିଟା ଟ୍ରାନ୍ସଫର୍ମ ହେଇକିରି ଡିଭିନିଟି ହେଇନି, କିମ୍ବା ଷ୍ଟୁପିଡ଼ିଟିଟା ସମ୍ପୂର୍ଣ୍ଣ ଯାଇନି, କିମ୍ବା ଡିଭିନିଟି ଷ୍ଟୁପିଡ଼ିଟିକି ଗୋଡ଼େଇକି ବାହାର କରିଦେଇନି। ତେଣୁ ମିଶାମିଶି ରହିଛି। ତେଣୁ ଇଏ କହୁଛି, ତୁ ଯେଉଁ ତିନିଟା ବର ଭିତରୁ ତୁ ଯଦି ଦୁଇଟା ମାଗିଦେଲୁ, ତାହେଲେ ମୁଁ ଗୋଟେ କ'ଣ ମାଗିବି? କିନ୍ତୁ ହୋଲ୍ ଦି we କ'ଣ ହେଲା? You have lost. କିନ୍ତୁ ବିଶେଷ କିଛି ୱରିଡ୍ ହେବା ଦରକାର ନାହିଁ, କାରଣ ଦୁଇଟା ଭଲ ବର ଆପଣ ପାଇଛନ୍ତି। ଆଜି ସିନା ଫେଲ୍ କରିଗଲେ, ଆଜି ସିନା ଫେଲ୍ କରିଗଲେ, ଭୂତ ତାର ଯାହା ହଉ ନିଜକୁ ମୁଣ୍ଡରେ ହାତ ଦେଇକି ଚାଲିଗଲା, କାରଣ ସେ ଦେବା ପାଇଁ ଆସିଥିଲା। କିନ୍ତୁ ମ୍ୟାଟେରିଆଲି ସେ ଯେତେ ଜିନିଷ ଆଣିଥିଲା ସବୁ ଯାକ ନେଇକି ଫେରିଗଲା। ତାକୁ ଯଦି ସେ ଯାହା ଦେଇଗଲା ତାକୁ ଯଦି ୟୁଟିଲାଇଜ୍ କରିବେ, it will be a great thing. ତେଣୁ ଏଠି କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ କହିବାକୁ ଚେଷ୍ଟା କଲେ, କ'ଣ କରୁଛନ୍ତି? ତାଙ୍କ ସଂକଳ୍ପ ପଶ୍ଚାତରେ ଲୁକାୟିତ ହେଇକି ରହିଛି ତାଙ୍କର ସର୍ବଶକ୍ତିମୟ, ଯାହା କୁହନ୍ତି ହିଡେନ୍ ଓମ୍ନିପୋଟେଣ୍ଟ will, ଯାହାକୁ କହୁଛନ୍ତି କ'ଣ ମାନେ ଓମ୍ନିପୋଟେଣ୍ଟ will ଆଉ ହିଡେନ୍ ଷ୍ଟ୍ରେଙ୍ଗଥ। ସେଇ ଯେଉଁ ରହିକି ରହିଛି, ସେଇ ଯେଉଁ ଲୁଚିକି ରହିଛି ସର୍ବ ତାକୁ କହୁଛନ୍ତି, ଏବଂ ଚିର ପ୍ରବହମାନ ସାମର୍ଥ୍ୟ, ଇଏ କେବେ ବନ୍ଦ ହେବ ନାହିଁ। ପ୍ରବହମାନ ଅସ୍ଥି ଅର୍ଥରେ ସାନଜ ପ୍ରତ୍ୟୟ। ତେଣୁ ସେ ଯେଉଁ କହୁଛନ୍ତି ତାକୁ ସେ କେବେ ବି ମଧ୍ୟ ସେ ତାର ଅବକ୍ଷୟ ହେବ ନାହିଁ। ଏହି ସାମର୍ଥ୍ୟକୁ ନେଇକରି ଯା। ଆଉ ଇଏ ତୁ ଯେଉଁ ମାଗୁଛୁ କ'ଣ ନା ଦିଏ ମୋତେ ଖାଇବା ପାଇଁ। ଆରେ ଖାଇବାକୁ ଦେଇଦେବ, 2 ଘଣ୍ଟା ପରେ ତ ପୁଣି ଭୋକ ହେବ, 2 ଘଣ୍ଟା ପରେ ପୁଣି ଭୋକ ହେବ। ମୋତେ ଗୋଟେ କିଛି ପରିମାଣରେ ପୁସ୍ କରିଦେ, ଦେଇଦେଲି ତୋତେ, ଗାଡ଼ି ଧରିଲୁ ଚାଲିଗଲୁ, କି ବସ୍ରେ ବସେଇଦେଲି, କି ଟ୍ରେନ୍ରେ ବସେଇଗଲି, ସେ ତ ଗୋଟେ ଜାଗାରେ ରହିଯିବ, ତାପରେ କୁଆଡ଼େ ଯିବୁ? ଏ ତ ହରାଇଜଣ୍ଟାଲ ମୁଭମେଣ୍ଟ, ଆପଣଙ୍କୁ ଭର୍ଟିକାଲ ମୁଭମେଣ୍ଟରେ ନେଇପାରିବ ନାହିଁ। ତେଣୁ ଚିର ପ୍ରବହମାନ ଏଇ ସବୁ ବର ତୋତେ ଦେଉଛି। ଯେମିତି ରାମ ସୀତା ଲକ୍ଷ୍ମଣ ଯେତେବେଳେ ଯାଇଥିବେ, ସେ କ'ଣ ନେଇକି ଯାଇଛନ୍ତି? କିଛି ତ ନେଇକି ଯାଇନାହାନ୍ତି, ସାଧୁ ତପସ୍ୱୀ ବେଶରେ ଯାଇଛନ୍ତି। ଯେତେବେଳେ ସେଠୁ କ'ଣ କରିବେ, ସେ ରହିବେ କେଉଁଠି, କରିବେ କ'ଣ? ସେଥିପାଇଁ ତାଙ୍କୁ ଯେଉଁ ପୋଷାକ ଦିଆହେଇଥିଲା ସେ ହେଉଛି କ'ଣ, ଏଠି ଯେମିତି ଚିର ପ୍ରବାହମାନ ଦେଖାଯାଉଛି, ସେ ହେଉଛି ସେ ମାନେ ସବୁଦିନ ପାଇଁ ସେ ଯେଉଁ 14 ବର୍ଷ ରହିବେ, ସପୋଜ 14 ବର୍ଷର ବନବାସକୁ ଯାଇଛନ୍ତି, ସେ ସବୁଦିନ ପାଇଁ ଅମଳିନ ରହିବ, ତା ଦେହରେ କୌଣସି ମାନେ ଇଏ ଆସିବନି। ସତୀ ଅନୁସୂୟା ଯେଉଁ ଅଫର୍ କରିଥିଲେ, ସତୀ ଯେତେବେଳେ ଅଫର୍ କରିଥିଲେ, ସେ ତାଙ୍କୁ ଯେଉଁ ଅଫର୍ କରିଥିଲେ ତାଙ୍କ ଝିଅ ବୋଲିକରି, ସେ ଯାହା ହଉ ଇଏ ସାର୍ଟରେ ମଇଳା ଲାଗିବନି। ଆମର ତ ଏଠି ଦିନ ପୁଣି ଜଙ୍ଗଲରେ ବୁଲୁଛନ୍ତି, ଗୋଟେ ଦିନ ମଇଳା ହେଇଯିବ, କିଏ ସଫା କରିବ, କେମିତି ସଫା କରିବ? ମାତ୍ର ଗୋଟିଏ ପୋଷାକ। ତେଣୁ ଏମିତି ଯେଉଁ ନେଇକି ଆସିଥିଲେ, ସେଠି ଯେମିତି ଏଠି ଯେମିତି କହୁଛନ୍ତି ଚିର ପ୍ରବାହମାନ, ସେଠି କହୁଛନ୍ତି ଚିର ଗତିଶୀଳ। ସେଇଭଳିଆ ସାମର୍ଥ୍ୟ ଦରକାର, ଯେଉଁ ସାମର୍ଥ୍ୟକୁ ନେଇକରି ଆମେ କ'ଣ କରିବା ନା ଆଗକୁ ଯିବା, ସେଇଟାକୁ ଆସ୍ପାୟାର କରିବା ପାଇଁ କହୁଛନ୍ତି। ମା କହୁଛନ୍ତି ସେଇଭଳିଆ ଏନର୍ଜିଟା ଆଗେ, ସେଇଭଳିଆ ଗୋଟେ ପାୱାର, ସେଇଭଳିଆ ଗୋଟେ ଷ୍ଟ୍ରେଙ୍ଗଥ ମାଗ, imperishable strength, imperishable strength, unshakable faith. ଯେମିତି ଏଇଆକୁ ନ ମାଗିଲେ ଆମେ ଆଗକୁ ଯାଇପାରିବା ନାହିଁ। ହେଉଛନ୍ତି ମାନେ ଯାହା କୁହନ୍ତି ଇନକ୍ରେଡିବୁଲ୍ ଷ୍ଟ୍ରେଙ୍ଗଥ, ଅବିଶ୍ୱାସ୍ୟ, ମାନେ ବିଶ୍ୱାସ ବି କରିପାରିବେନି, ଏମିତି ହେଉଛି, କେହି ବି ବିଶ୍ୱାସ କରିପାରିବେନି। ସେଇଭଳିଆ ଜିନିଷ ମାଗିବା, କାରଣ ସେଇଗୁଡ଼ାକର ଆବଶ୍ୟକତା ଯିଏ ଆମକୁ ନେଇକରି ଯିବ, ପୁନର୍ବାର ଯେତେବେଳେ ଆବଶ୍ୟକ ହେବ ସେ କୁଆଡ଼େ ନେଇକି ତାର କାମ କରିସାରିଲା ପରେ କେଉଁ ଯେଉଁଠି ସେଟଲ୍ କରିବା କରିବ କି ଫେରେଇବ। କିନ୍ତୁ ଏଗୁଡ଼ାକ ସବୁ ଯାକ ପେରିସେବୁଲ୍ ଷ୍ଟଫ୍କୁ ନେଇ, ପେରିସେବୁଲ୍ ମାନେ ଯେଉଁଗୁଡ଼ା ନଷ୍ଟ ହେଇଯିବ, ପେରିସେବୁଲ୍ ଷ୍ଟଫ୍କୁ ନେଇକରି ଯେଉଁ ଯାହା ଜିନିଷ ନେଇକରି ଜୀବନରେ ଆଡ଼ଭେଞ୍ଚରଟା ଆମେ କେତେ ବାଟ ସରିଯିବ, ଯେଉଁଠି ଆମର ତ ଆଉ କିଛି କରିବାର ନଥିବ। ଆଉ କ'ଣ ଭଗବାନ ବାରମ୍ବାର ପାଖରେ ଅଛନ୍ତି, ସବୁ ଯାକ କରୁଛନ୍ତି, ସେତେବେଳକୁ ଆମେ ତ ନିଜେ ଆଉ ମାଗିବା ପାଇଁ ଆମ ସାମର୍ଥ୍ୟ ନଥିବ, ଆମେ ରହିନଥିବା। ତେଣୁ ସେଇ ଯେଉଁ ସର୍ବଶକ୍ତିମୟ ଯେଉଁ ସାମର୍ଥ୍ୟ, ସେଇ ଜିନିଷ କ'ଣ କରୁଛି, ସେଇ ବର୍ତ୍ତମାନ ଗାଇଡ଼ କରି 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 ନେଉଛି ଆମକୁ। ମଧ୍ୟ ସେଇ ଜିନିଷର ଆଡ଼ଭାଇସ୍, ମାନେ ଆଡ଼ଭାଇସ୍ ମିଳୁଛି, ଆମକୁ ମିଳୁଛି, ଉପଦେଶ ମିଳୁଛି ଯେ ତୁମେ ସେଇ ଜିନିଷ ପାଇଁ ଆସ୍ପାୟାର କର, ଯାହାକୁ ନେଇକରି ଆମେ ଯେଉଁ ବିରାଟ ଯାତ୍ରାରେ ଚାଲିଛୁ। ଏ ଯାତ୍ରା କେତେ ବାଟ, କେବେଠାରୁ ଆରମ୍ଭ ହେଲାଣି, କେବେ ଯିବ ତାହା ତ ଆମେ କିଛି ଜାଣିନୁ, ନିଶ୍ଚିତ ଭାବରେ ସରିଯିବ। ସେଠି ତାଙ୍କ ଭିତରେ ସିନା ରାମଚନ୍ଦ୍ର ସୀତା ଲକ୍ଷ୍ମଣଙ୍କ ପାଖରେ 14 ବର୍ଷ ଥିଲା, କିନ୍ତୁ ଏଠି ତ 14 ଜନ୍ମ ଯିବ କି କେତେ ଯିବ, 140 ଜନ୍ମ ଯିବ, ନୋବଡ଼ି ନୋଜ୍, କେହି ଜାଣିନାହାନ୍ତି। ସାଇକିକ୍ ଜାଣୁଛି। ଆମେ କ'ଣ ତା ଭିତରକୁ ଏତେ କନସିୟସ୍ ହେଇପାରୁଛୁ, ଜାଣିପାରୁଛୁ? ଗୋଟାଏ ଦିନ ଯେତେବେଳେ ଆମକୁ ଗୋଟେ ଯୁଗ ଭଳିଆ ଲାଗୁଛି, ଚିନ୍ତା କରି ଦେଖନ୍ତୁ, ଯେତେବେଳେ କେତେ ଗୁଡ଼ା ଜନ୍ମ ଯେତେବେଳେ ଗୋଟିକ ପରେ ଏମିତି ଜନ୍ମ କେତେ ଜନ୍ମ ପରେ ଜନ୍ମ ଚାଲିଥିବ, ସେଇ ଅନୁପାତରେ ଆମେ କେମିତି ପ୍ରସ୍ତୁତ ଥିବା? ଯିଏ ନେଇକରି ଯିବ ସେଇ ହେଉଛି ଏଇଆ। ସେ ଯେଉଁ ହିଡେନ୍ ଷ୍ଟ୍ରେଙ୍ଗଥ, ଅମନିପୋଟେଣ୍ଟ will, ତାଙ୍କରି ଦ୍ୱାରା ପରିଚାଳିତ ହେବା। ଆମ ୱିଲ୍ ତ ରହିବ ନାହିଁ, କିଛି ସମୟ ପରେ ଆମେ ହୁଏତ ନଲ୍ ଆଣ୍ଡ ଭଏଡ଼, କୁଆଡ଼େ କ'ଣ ନଷ୍ଟ ହେଇଯିବ, ଡିରେଲ୍ ହେଇଯିବ। ତାକୁ ନେଇକରି ଆମେ କ'ଣ କରିବା? ଯାତ୍ରା କରିବା। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ଏହି ସମୟରେ ପୁନର୍ବାର ଭେଟିବା। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍।